ଏ ଯେଉଁ ବିଭିନ୍ନ ଭେରାଇଟି ଆମ୍ବ ରହିଛି, ଆର ନାଁ ସବୁ କ'ଣ ଅଛି?
ଲେଙ୍ଗଡ଼ା, ଇଏ ଲେଙ୍ଗଡ଼ା
ଏ ୱାଇଡ଼ି।
ତମେ ଦୋକାନ ଆଉଟ କରି ଆକୁ ଆଉଟ କଲେ କଣ ହବ?
ନଟକୁ ଆଉଟ୍ କଲେ କ'ଣ ହବ? ଏ ପିଟିଛି ରେ ନଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳୁ ସକାଳୁ କେନ୍ଦ୍ରାପଡ଼ା ମାର୍କେଟରେ ରହିଛି ଛୋଟ ମୋଟ କାମ ରହିଛି, ଲାମିନେସନ୍ କିଛି ରହିଛି। ପୁରୁଣା ଦିନର ଯିଏ ବନ୍ଧୁ ଥିଲେ, ଜେରକ୍ସ ଫେରକ୍ସ କରୁଥିଲେ, ତାଙ୍କ ଦୋକାନକୁ ବି ଯିବା। ଏବେ ଆମ୍ବ କିଣାକିଣି ଚାଲିଛି। ଏଇପଟ ଦେଲନି ଭାଇ ନା ଏଇଟା?
ଏଇଠି ମୋଟା ହବ, ସେଇଠି ମୋଟା ହବ।
ଏ ଆମ୍ବ ଗୁଡ଼ା କେଉଁଠୁ ଆସୁଛି?
ଏଟା ଲକ୍ଷ୍ନୌ ୟୁପି ମାଲ।
ୟୁପି। ଏ ଛୋଟ ଛୋଟ ଗୁଡ଼ା ଦିଅ, ସେଟା ଭଲ ମିଠା ଆମ୍ବ ବା।
ଇଏ ସେଇ
ଆଉ ରେଟ୍ କେତେ? 100। ଆଉ ଏଗୁଡ଼ା?
ଏଟା 1.5 କିଲୋ 100 ଆଉ।
1.5 କିଲୋକୁ 100। କେଇଟା ଉଠିଲା? ଚାରି ପାଞ୍ଚଟା। ସବୁ ପାଚି ଯାଇଛି ତ?
ସବୁ ପାଖ
ଫଳ ବେପାର କ'ଣ କେମିତି ଚାଲିଛି? ଆପଣଙ୍କ ଘରଟା କେଉଁଠି?
ଘର ଏ ବଡ଼ହାଟ ଆଉ।
ବଡ଼ହାଟ। କେବଳ ଫଳ ବେପାର କରନ୍ତି ନା ଆଉ କ'ଣ?
ଫଳ ଆମ୍ବ।
ଫଳ ଗୁଡ଼ା ବହୁତ ନଷ୍ଟ ହେଇଯାଏ ଯଦି।
ବହୁତ ନଷ୍ଟ ହେଉଛି ଏ ବର୍ଷ, ବହୁତ ପଚିଗଲା, ସରିଗଲା, ଲସ୍।
ସେଉ କେତେ ଲେଖା କିଣା?
ସେଉଟା 200 ଅଛି, ଏଇଟା 220 ଅଛି। ଆଉ ଏଟା ଲେଙ୍ଗଡ଼ା,
ଏ ଯେଉଁ ବିଭିନ୍ନ ଭେରାଇଟି ଆମ୍ବ ରହିଛି, ଆର ନାଁ ସବୁ କ'ଣ ଅଛି?
ଇଏ ଲେଙ୍ଗଡ଼ା, ନୀଲମ, ସେଟା ଫଜଲି, ସେଟା ଚୌସା, ଫଜଲି।
ଲେଙ୍ଗଡ଼ା, ଖଜୁଲି, ଫଜଲି, ମାନେ ଇଏ ତ ଓଡ଼ିଆ ନାଁ ନୁହଁ।
ଫଜଲି ଫଜଲିଟା କଲିକତା ଆମଦାନୀ ତ।
ଆଚ୍ଛା,
ସେଟା ଫଜଲି ଆଉ କଳା ଆମ୍ବ।
ଫଜଲି। ଆଉ ଆମର ବାଇଗଣ ପଲେଇ ସରିଗଲାଣି ଆଉ କ'ଣ, ତା ସିଜିନ୍ ସରିଗଲାଣି।
ବାଇଗଣ ସରିଗଲାଣି, ବାଇଗଣ ସେ ସିଜିନ୍ ସରିଗଲାଣି, ବାହାର ଆମ୍ବ
ଏବେ ସେ ବାହାର ଆମ୍ବ ଗୁଡ଼ା ଆଉ କ'ଣ। ଅମୃତଭଣ୍ଡା ଯେଉଁ ଆସୁଛି ତା ରେଟ୍ କ'ଣ ସବୁ?
ଏଟା 50 ଟଙ୍କା କିଲୋ ଚାଲିଛି ଆଉ।
କିଲୋ 50 ଟଙ୍କା। ଏ ମହିପାଳ ଛକରେ କେତେ ଦିନ ହେଲା ବ୍ୟବସାୟ କଲେଣି?
15 ବର୍ଷ ହେଲାଣି ଆଉ।
15 ବର୍ଷ ହେଲାଣି। ବ୍ୟାଙ୍କଟା ଯେତେବେଳେ ଥିଲା ସେତେବେଳେ ଆପଣ ସେ ଆଗରେ କରୁଥିଲେ।
ବ୍ୟାଙ୍କ ଆଗରେ ଥିଲା।
ଗଉ ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ ଖବର? ପୁରୁଣା ଦିନର ସମ୍ପର୍କ। କେନ୍ଦ୍ରାପଡ଼ା କଲେଜ ଆଗରେ ଯେଉଁ ଆପଣଙ୍କର କେବିନଟା ଥିଲା ତ, ସେଇ କେବିନରୁ ଏତେ ବଡ଼ ଦୋକାନଟେ କଲେଣି।
ଏମିତି ଅଛୁ ଆଉ। ହଁ,
ଆଉ କ'ଣ କେମିତି ବ୍ୟବସାୟ ଚାଲିଛି?
ଚାଲିଛି ଆଉ। ପିଲା ଅଛନ୍ତି,
ଆପଣଙ୍କ ଭାଇ କୁଆଡ଼େ ଗଲେ? ସିଏ ଆସିନାହାନ୍ତି ତ
ଆସିନାହାନ୍ତି, ବେପାର ସିଆଡ଼େ କରୁଛନ୍ତି ଆଉ ବାହାରେ ଅଛନ୍ତି।
ବାହାରେ? ମାନେ କ'ଣ ଏଇ ବହିପତ୍ର ନା ଆଉ କ'ଣ?
ହଁ, ନା, ଅଲଗା କାମ କଣ୍ଟ୍ରାକ୍ଟ।
କଣ୍ଟ୍ରାକ୍ଟ ଗଲେଣି ସିଏ। କେବେଠାରୁ ଛାଡ଼ିଲେଣି ଏ କାମ?
ଏ କାମ ଛାଡ଼ିଲେଣି 5 ବର୍ଷ ଖଣ୍ଡେ ହବ।
5 ବର୍ଷ। ସଂସ୍ଥା ଟିକେ ବଢ଼େଇ ଦେଇଛ ଆଉ ନା କ'ଣ?
ହଁ, ଚାଲିଛି ଆଉ।
ସେ ଛୋଟିଆ କେବିନରେ ଅନୁଭୂତି ଥିଲା, ଭାରି କଷ୍ଟ ହେଉଥିଲା ଯେତେବେଳେ ଖାଲି ଜେରକ୍ସ ଗୋଟା ବଡ଼ ଏଇ ମେସିନ୍ଟା ପଡ଼ିଥିଲା ନା କି?
ହଁ, ବହୁତ ପିଲା ବହୁତ। ହଁ ହଁ, ବହୁତ ପିଲା ଆସୁଥିଲେ ସେଠି, ଭଲ।
ଆମେ ତ ଜେରକ୍ସ ଆମର ଟ୍ୟୁସନ୍ ଯେଉଁ ହୁଏ ଏଇଠି ଫିଜିକ୍ସ ବିଜୟ ସାର୍।
ହଁ, ବିଜୟ ସାର୍ ଥିଲେ ଇଲାଇଟି ଟ୍ୟୁଟୋରିଆଲ।
ବିଜୟ ସାର୍ ଅଛନ୍ତି ନା? LIT tutorial ତାରି ଆଗରେ ତ ତମର ଥିଲା କେବିନଟେ ଆଉ।
tutorial ସେଇଟା କଲେଜ ଗେଟ୍ ମୂଳରେ ଆଉ ପୁରୁଣା ଗେଟ୍ ଥିଲା।
ପୁରୁଣା ଗେଟ୍ ଥିଲା। ସେତେବେଳେ ଆସିବୁ, ଯାହା ସବୁ ଜେରକ୍ସ ହେବ ଆପଣଙ୍କ ପାଖରେ ଜେରକ୍ସ ହୁଏ।
ହଁ,
ସାନ ଭାଇ ବି ଆପଣଙ୍କ, ସେ ସାନ ନା ବଡ଼?
ସାନ ସାନ।
ସେ ସାନ। ବାହା ସାହା ସବୁ ହେଇସାରିଲେଣି ନା?
ହଁ
ଯାହା ହଉ, ଆଉ ସଂସ୍ଥା ଚାଲିଛି। ଆଉ ଏବେ କ'ଣ ପ୍ରିମିୟମ୍ ହେରିକା ସବୁ କରିଦେଲଣି?
ହଁ, LIC premium ଚାଲିଛି ଏଠି, ଜେରକ୍ସ ଫେରକ୍ସ ସବୁ, ଅନଲାଇନ୍ ବ୍ୟାଗ ସବୁ ଚାଲିଛି ଏଠି।
ଚାଲିଛି। ଯାହା ହଉ, ସେ ପୁରୁଣା ଦିନ ସମ୍ପର୍କ କ'ଣ ଭୁଲି ହେବ? ଯେଉଁମାନେ ବି ଦେଖିବେ ଭିଡ଼ିଓରେ, ସେମାନେ ତମ କଥା ନିହାତି ମନେ ପକେଇବେ, କାରଣ ବାହାରେ ରହି ସବୁ ଦେଖୁଛନ୍ତି ନା।
ସମସ୍ତଙ୍କ ସବୁ
ଏଇଟା ଜରିର ଦେବା ଅଛି?
ଜରି ତା ଭିତରେ ଅଛି ବା। ହଁ, ୱାଟର ପ୍ରୁଫ୍, ଏଟା ୱାଟର ପ୍ରୁଫ୍ ଜରି।
ୱାଟର ପ୍ରୁଫ୍।
ହୁଁ, ୱାଟର ପ୍ରୁଫ୍।
ହଉ, ମୁଁ ଆସୁଛି, ବର୍ଷା ତ ଛାଡ଼ିଲାଣି।
ହଁ, ଠିକ୍ ଅଛି।
ଇଏ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ, ପ୍ରବଳ ବର୍ଷା ହେଉଛି, ଠିଆ ହେଇଛି ଏଠାରେ। ନଟ, କ'ଣ ଆଜି ସବୁ ପ୍ଲାନ୍ ପ୍ରୋଗ୍ରାମ ନନା ସବୁ ବାତିଲ ହେଇଗଲା। ଆଉ ବର୍ଷା ଉପରେ ବର୍ଷା, ଆଉ ମୁଁ କେନ୍ଦ୍ରାପଡ଼ାକୁ ଆସି ଘରେ ରହିଛି। ତୁଆକୁ ତୁଆ ହେଉଛି, ଛାଡ଼ୁଛି।
ଲଘୁଚାପ ଜନିତ ବର୍ଷା।
ହଁ, ଲଘୁଚାପ ଜନିତ ବର୍ଷା, ମୌସୁମୀ ବାୟୁ ଆକ୍ଟିଭ ରହିଛି ବା। ସୁନ୍ଦର ଲାଗୁଛି।
ଗରମ।
ଗରମ ଗରମ ଚପ୍ ନଟ ଖା, ବସ୍ ଏଇଠି। ଭାଇମାନେ ସବୁ ବସୁଛନ୍ତି, ଯା ଯା ବସି ଖା। ସ୍କୁଲ କେତେବେଳେ ଛୁଟି ହେଲା?
ଏଇ ଏବେ ଏଇ 4ଟା ବେଳେ।
4ଟା ବେଳେ। ମୁଁ ଆଇଲି କେନ୍ଦ୍ରାପଡ଼ାରୁ 12ଟା ବେଳେ। ତାପରେ ତ ସେମିତି ବର୍ଷା ହେଉଛି, ଛାଡ଼ୁଛି, କୁଆଡ଼େ ଆଉ ଯିବ?
ନନା ଆମର ପାନ ଫାନ ଭାଙ୍ଗୁଛନ୍ତି। ନନା, କେନ୍ଦୁଝରରେ କେତେ ଦିନ ରହିଲ?
କେଉଁଝରରେ 8 ବର୍ଷ।
8 ବର୍ଷ। ସେ ମାନେ ଖଣି ଆଉ
ନାଇଁ, ସୋରୁମରେ।
ସୋରୁମରେ ସେଠି ଛାଡ଼ିକିରି ଏଇଖିଣା ପାନ ଫାନ ଦୋକାନ ଚାଲିଛି। ଆଉ କ'ଣ କେମିତି ଲାଗୁଛି ଚପ୍? ଭଲ। ଆଉ ଭଲ ଲାଗିବ ନା ଖରାପ ଲାଗିବ? ନଟର ସବୁ ଭଲ। ନନା, ତମେ କେଇଦିନ କ୍ରିକେଟ ଖେଳିଛ ବା ଆମ ସାଙ୍ଗରେ? ଦେବଦାରୁ କାଠରେ ଯେଉଁ ବ୍ୟାଟ୍ ହେଇଥିଲା ମନେ ଅଛି? ବାଜିଆ ଭାଇ ଗାଣ୍ଡୁଆନା ଦେବଦାରୁ କାଠରେ ବ୍ୟାଟ୍ କରିଥିଲେ। ଏଇଖିଣା ବ୍ୟାଟ୍ କହିବାକୁ ଗଲେ ସମସ୍ତେ କିଣିପାରିବେ, କିନ୍ତୁ ଖେଳିବାକୁ ପିଲା ବେଶୀ ନାହାନ୍ତି। ଆଉ ସେତେବେଳେ ଯେଉଁ ସେ ବଲ୍ ବାଜିକିରି ଯେଉଁ ଗୋଡ଼ ହାତ ଯେଉଁ କାଟୁଥିଲା।
ଡ୍ୟୁଜ ବଲ୍ ସବୁ ନାଇଁ।
ହଁ, ବର୍ଷା ପାଗରେ କ୍ରିକେଟ୍ ଖେଳଟା ଟିକେ ମଜା ଲାଗେ ନା, ପାଣି ଚୁବୁର ଚୁବୁର ହେଉଥିବ। ଯେଉଁ କ୍ରିକେଟ୍ ଖେଳ ଆମେ ଛୋଟବେଳେ ଖେଳୁଥିଲୁ ସେପଟ ଯେଉଁ ବଡ଼ ପଡ଼ିଆରେ, ସେ ପୁଣି ସେ ଯେଉଁ ଡ୍ୟୁଜ୍ ବଲ୍ ଥିଲା, ସେ ବଲ୍ ସବୁ କାଦୁଅରେ ପୋତି ଯାଉଥିବ, କାଦୁଅ ଲାଗୁଥିବ ହାତରେ, ଖାଲି ପୋଛିକିରି ଗୋଟେ ପେପର 2ଟା ଖଣ୍ଡେ ଯାଇଥିବ, ତା ଦେହରେ ଖେଳ ହେଉଥିବ। ଟୁକୁ, ମୁଁ, ଟୁକୁ ଥିଲା ତାଙ୍କ ଦଳର କ୍ୟାପ୍ଟେନ୍, ମୁଁ ଆମ ଦଳର କ୍ୟାପ୍ଟେନ୍ ଥିଲି।
କୋଉଠି? କେନ୍ଦ୍ରାପଡ଼ା।
ଧାନ ବିଲ ଥିବ, ବାଡ଼ା ହେଉଥିବ, ଯାଇ ଧାନ ବିଲରେ ପଡ଼ୁଥିବ।
କେନ୍ଦ୍ରାପଡ଼ା କଣ ରାହୁଲ?
ସେଇଟାକୁ କାଇଁ ପକଉଛୁ?
ହଉ।
ବର୍ତ୍ତମାନ ଦୁଇ କ୍ୟାପ୍ଟେନ୍ ଆସିଗଲେ, ଟଚ୍ ପଡ଼ିବ। ଇଏ ପତ୍ର ନା ଜରି?
ଏଟା ସଫଳ ଜରି।
ସଫଳ ଜରି ପଡ଼ିବ। ହଉ ପକା। ଏ ମୋ ଆଡ଼କୁ କୋଉଠି ରଙ୍ଗୀନ ପଡ଼ି।
ରଙ୍ଗୀନ।
କ'ଣ ହେଲା? କାର ବ୍ୟାଟିଂ ମାନେ ଆମର ବୋଲିଂ ନା କ'ଣ ରାହୁଲ? ହଉ,
ଶୀଘ୍ର ଇଏ ହେଇଯିବ।
ଏ 4 ହେଇଗଲା। ଗୋଡ଼ ଖସୁଛି ବା। ପକା। ଏ କିଛି ହେଇନି, କେବଳ ଅଫସାଇଡ଼୍ରେ ବ୍ୟାଟିଂ ଆଜି ରହିଛି। ବର୍ଷା ଦିନ ପାଇଁ ଗୋଡ଼ ଖସୁଛି। ଖେଳାଳିମାନେ ସବୁ ଆସି ବସିଗଲେଣି। ଆମର ପୁରୁଣା ଖେଳାଳି ଯିଏକି ଟୁଟା। ଆଉ ତୁ କାହିଁ ତୁ କାଲି ଖେଳୁଥିଲୁ, ରିଟର୍ନ ହେଇଗଲେ, ଯାହାହେଲେ ବି ଟିକେ ଆସିକିରି ମନ ଖୁସି କରୁଛୁ ଆଉ କ'ଣ। ଆଉ ବର୍ତ୍ତମାନ ପୁରା ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଯିଏକି ଆମର ଅଲେଖ, ଡିସାପିୟର ସେ ହେଇଯିବ ମଝିରେ, କମ୍ ବ୍ୟାକ୍ ବେଟର ପୁଣି। ଆଉ ତ ପେଟ ଫେଟ ବାହାରିଗଲାଣି ଖେଳ ଛାଡ଼ିବା ଦିନଠାରୁ ଆଉ କ'ଣ। ରାହୁଲ ଏଇଖିଣା 1 ନମ୍ବର ପ୍ଲେୟାର ଅଛି, ଯିଏକି ବୋଲିଂ ଉଭୟ ବ୍ୟାଟିଂରେ ଅଲରାଉଣ୍ଡର ପ୍ରଦର୍ଶନ କରୁଛନ୍ତି। ଇଏ କେତେ ଫିଜିକାଲ ଫିଟନେସ୍ ହେଉଛି ଯାହା ହେଲେ ବି।
ଫିଟନେସ୍ ଯାହେଲେ କମିଯିବ।
ହଁ, ଟୁଟା କେତେଟା 4 ମାଇଲୁଣୁ କିରେ? 2ଟା। ବାଉଁଆ ବ୍ୟାଟ୍ସମ୍ୟାନ୍ ଆମର ଟୁଟା, ଯିଏକି ଭଲ ଖେଳେ, କିନ୍ତୁ ଟଚ୍ ଛାଡ଼ିଗଲାଣି, ପେଟ ଫେଟ ବାହାରି ପଡ଼ିଲାଣି ତାର। ଏ ହେଲାନି। କେତେ ରନ୍ ହେଲାଣି? 23 ରନ୍ ଜିତିବା ପାଇଁ ବା 9 ରନ୍ ଆମର ହେଇଛି। ଦେଖାଯାଉ, ଟୁଟା 9 ରନ୍ରେ ଅପରାଜିତ ଅଛି। ଏ ବାଡ଼େଇଛି, 4 ରନ୍, 4 ରନ୍।
ଆଉ 10।
କେତେ ହେଲା? 9 13 ହେଲା। ରାହୁଲ ନଟ ଜଗିତା, ବାଜିବ ହୁସିଆରି।
ଆଜ୍ଞା, ଆଉ 10।
Wide ball. 14 run, ଆଉ 9 ରନ୍। ଏଇ ଏକୁଟିଆ ବାଡ଼େଇ ଦବ ବା। ହଁ, ପୁନଃ 6 4।
ଆଉ ଗୋଟେ ଦେଇଦିଅ।
ଟୁଟା 18 ରନ୍ ହେଲା।
8 ଦେବା।
ପକା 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 ପକା।
ୱାଇଡି।
ନା, ୱାଇଡ୍ ନବା। ପୁନଃ 6 4, 14 22 ହେଇଗଲା। ଆଉ 1 ରନ୍, 2 ରନ୍ ଜିତିବା ପାଇଁ। ବର୍ଷା ହଉଛି, କିଏ ଆସିବ ଖେଳିବା ପାଇଁ?
ମୁଁ ଏଠି କଣ କରୁଛୁ?
ବାଜିଛି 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 ବାଜିଛି।
ଚାରି।
ୱାଇଡ୍ ବଲ୍ଟା ଟୁଟା।
Last over.
ଗୋଡ଼ ଖସୁଛି, ଆଉ ମୁଁ ପକେଇଲି ସାଙ୍ଗେ ସାଙ୍ଗେ ଗୋଡ଼ ଖସୁଛି।
ଆସିବନି।
ହେଇଯାଉ ହେଇଯାଉ ହେଇଯାଉ।
ରାହୁଲ ଦିନ ନା।
ବଢ଼ିଆ ବଲ୍ଟା ପକେଇଲା ନଟ।
ମାର ବା।
ନଟ ଧରିଛି, ନୋ ବଲ୍ ହେଇଗଲା। ନଟଙ୍କର ବହୁତ ବଢ଼ିଆ ଫିଲ୍ଡିଂ।
ଜିତି।
ବଲ ନାଇଁ, ଛୁଆଟା
ସେ ପିଲା ବସିଛି ନେଇ ଭାବୁଛି। ଏଇ ପୁନଃ 4।
ଚାରି ଜିତି ଯାଇଛି।
ଜିତିଗଲେ ଆମ ଟିମ୍। 3 ଓଭରରେ ଅପରାଜିତ 26 ରନ୍ କରି ଦଳ ବିଜୟ ଲାଭ କରିଛି। ଟୁଟାଙ୍କର ସେଇ ପୁନଃ ଫର୍ମ ଫେରି ଆସିଛି। ବର୍ଷା ଯୋଗୁଁ ପିଲା ଆସିପାରିନଥିଲେ, ଏବେ ସଫିସିଏଣ୍ଟ ପିଲା ଆସିଗଲେ। ଏ କ୍ୟାଚ୍ ଛାଡ଼ିଦେଲା ପୁରା। ଦିପଟେ ରହିଲା, ଦିପଟେ ବ୍ୟାଟିଂର ସ୍କୋର ହବ। ଅଲେଖ ବାଡ଼ା। ହଁ ବା, ପିଟିଛି ପିଟିଛି ହାତକୁ।
ଗୋରେ ଘଣ୍ଟା କରିଦିଅ କାପଟେ।
ଏ ଗୋଡ଼ ଖସି ଯାଇଛି, ଗୋଡ଼ ଖସି ଯାଇଛି। ନଟିଆ ଯାଇଛି, ଦେ ତା ଗୋଡ଼ ଭାଙ୍ଗେ। ନଟିଆ କରେ ହିଁ ପଳେଇ ଯାଉଛି। ୱାଇଡି କ'ଣ ୱାଇଡି ଗୁଡ଼ା ପକଉଛୁ ରେ?
ଚାରିଟା ବଲ୍ ହେଇଛି।
ଏ ନଟକୁ ଦେଖି ବୋଲର ଡରିଗଲାଣି। ହେ ବାଡ଼େଇଛି ରେ ନଟ।
ରାହୁଲ, ତାପରେ ମୁଁ ଯିବି।
Last ball.
ମତେ କଣ ବାଦଲ ପଚାରି ମତେ କହୁଛୁ।
ତୁ ବା କ୍ୟାପ୍ଟେନ ତୁ ବା।
ଏ ୱାଇଡି।
ତମେ ଦୋକାନ ଆଉଟ କରି ଆକୁ ଆଉଟ କଲେ କଣ ହବ? ଆକୁ ଆଉଟ କଲେ କଣ ହବ?
ନଟକୁ ଆଉଟ୍ କଲେ କ'ଣ ହବ? ଏ ପିଟିଛି ରେ ନଟ।
ରୁଆ ରୁଆ, ମୁଁ ଯା ଶଙ୍କନା।
ସେପଟେ ବଡ଼ ପିଲାଙ୍କର ଗ୍ରୁପ, ଏପଟେ ଛୋଟ ପିଲାଙ୍କର ଗ୍ରୁପ ଚାଲିଛି। ଇଏ ଛୁଆ ଦଳେ ସେପଟେ ଖେଳିବାକୁ ପାଉନାହାନ୍ତି, ଏପଟେ ଖେଳ ଚଲେଇଛନ୍ତି। ଖେଳ ଚାଲିଛି। ଏ ବର୍ଷା ପାଗରେ ଖେଳ ଟିକେ ଅଲଗା ପ୍ରକାର ମଜା, ଖରା ପାଗ ଖେଳର ମଜା ଟିକେ ଅଲଗା ପ୍ରକାର। ବଲ୍ ଟିକେ ଧିମା ହେଉଥିବ, ଗୋଡ଼ ଖସୁଥିବ। ଆହୁରି ଅଧଘଣ୍ଟା ଘଣ୍ଟାଏ ଯେପର୍ଯ୍ୟନ୍ତ ଦିନ ରହିବ ଖେଳ ହେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ତିନିଟା ଚାରି ଦରକାର।
5 ବଲ୍ 13 ରନ୍। ଅଧିକ ମୋଡି ମାଡି ହେଲେ ଯାହା ହୁଏ ଆଉ ଗୋଟେ।
ହଁ, ବଢିଆ ବଲ।
ଇଏ
ଛାଡ଼ିଦେ ଛାଡ଼ିଦେ।
ଆଜ୍ଞା।